ଚରାଚର ସଂସାରରେ ମାନବ ହିଁ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ କୃତି। ଏହି ଜଗତ ମଧ୍ୟ ଚିରସ୍ଥାୟୀ ନୁହେଁ, ଅଳିକ। ତହିଁରେ ଜୀବନ କ୍ଷଣଭଙ୍ଗୁର, ପାଣି ଫୋଟକା ସଦୃଶ୍ୟ। ତଥାପି ମାନବର ଅଟଳ ବିଶ୍ୱାସ ଥାଏ, ସେ ଚିରକାଳ ଚିର ସୁଖରେ ବଞ୍ଚିବ। ସେଥିପାଇଁ ସେ ହୋଇଯାଏ ଆତ୍ମବିଭୋର। ଖଳ, ପ୍ରପଞ୍ଚ, ଛଳନା, ପ୍ରତାରଣା ମଧ୍ୟରେ ଜାୟା ସୁତ କନ୍ୟାଙ୍କୁ ନେଇ ମାୟାର ନୀଡ଼ ରଚନା କରୁ କରୁ ହଠାତ୍ ମୃତ୍ୟୁର କରାଳ ଗ୍ରାସରେ ଗ୍ରାସିତ ହୋଇଯାଏ। ତାର ଆଶାର ସମସ୍ତ ବାଲିଘର ଜୁଆର ଭାଙ୍ଗି ଚୁରମାର କରିଦିଏ। ତାର ଏକ ନିଚ୍ଛକ ଦୃଷ୍ଟାନ୍ତ କବିତା ଶୀର୍ଷକ ହେ ମୃତ୍ୟୁକୁ ମୁଁ ଗଣେଶ ବାରିକ କଥା ଓ କବିତା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଉଛି। କବିତାଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିଯିବେ ନାହିଁ। ଧନ୍ୟବାଦ। କବିତା ଶୀର୍ଷକ ହେ ମୃତ୍ୟୁ। ହେ ମୃତ୍ୟୁ, ହେ ମୃତ୍ୟୁ, ଚିରନ୍ତନୀ ସତ୍ୟର ପ୍ରତୀକ, ପ୍ରାଣୀଙ୍କ ଅନ୍ତିମ ଲକ୍ଷ୍ୟ ତୁହି। କର୍ମଫଳ ହେଲେ ସମାପିତ, କର୍ମଫଳ ହେଲେ ସମାପିତ, ପ୍ରାଣ ନେଉ ମହାକାଳ ହୋଇ, ପ୍ରାଣ ନେଉ ମହାକାଳ ହୋଇ। ହେ କାଳ, ଜଗତରେ ତୋ ନାମେ କଳ୍ପନା, ହେ କାଳ, ଜଗତରେ ତୋ ନାମେ କଳ୍ପନା, ମହିଷୀ ବାହନେ ଆସି ତୁହି ହସ୍ତେ ଧରି ଦଣ୍ଡ ପାଶାଙ୍କୁଶ, ହସ୍ତେ ଧରି ଦଣ୍ଡ ପାଶାଙ୍କୁଶ, ସୁଖ ମଣୁ ପ୍ରାଣୀ ପ୍ରାଣ ନେଇ, ପ୍ରାଣୀ ପ୍ରାଣ ନେଇ। ହେ ଯମ, କିଏ କହେ ତୁ ଦାରୁଣ ନିଷ୍ଠୁର, କିଏ କହେ ତୁ ଦାରୁଣ ନିଷ୍ଠୁର, ମାତା କୋଳୁ ଶୂନ୍ୟ କରିନେଉ, ମାତା କୋଳ ଶୂନ୍ୟ କରିନେଉ, ନିଷ୍ପାପ କଅଁଳ ଶିଶୁ ନେଇ ମୃତ୍ୟୁକାମୀ ପ୍ରାଣ ଛାଡ଼ିଦେଉ, ମୃତ୍ୟୁକାମୀ ପ୍ରାଣ ଛାଡ଼ିଦେଉ। ହେ ସମନ, ଧରି ତୁହି ପକ୍ଷପାତ ନୀତି, ଧରି ତୁହି ପକ୍ଷପାତ ନୀତି, ସାବିତ୍ରୀକୁ ସତ୍ୟବାନ ଦେଇ, ସାବିତ୍ରୀକୁ ସତ୍ୟବାନ ଦେଇ, ରିକ୍ତ ହସ୍ତେ ଲେଉଟିଲୁ ସିନା, ରିକ୍ତ ହସ୍ତେ ଲେଉଟିଲୁ ସିନା, କଥା ରଖି ଗଲୁ କାଳ ପାଇଁ, କଥା ରଖି ଗଲୁ କାଳ ପାଇଁ। ହେ ନର, ସର୍ବବ୍ୟାପୀ ମୃତ୍ୟୁ ସଂସାରରେ ପ୍ରାଣୀ ସଙ୍ଗତରେ ଅଛି ରହି, ସର୍ବବ୍ୟାପୀ ମୃତ୍ୟୁ ସଂସାରରେ ପ୍ରାଣୀ ସଙ୍ଗତରେ ଅଛି ରହି, ଅବିଦ୍ୟାର ଅଡ଼ୁଆ ସୂତାରେ ବାନ୍ଧି ହୋଇ ପ୍ରାଣୀ ନ ଚିହ୍ନଇ, ବାନ୍ଧି ହୋଇ ପ୍ରାଣୀ ନ ଚିହ୍ନଇ। ହେ ଆତ୍ମନ୍, ମିଥ୍ୟା ପ୍ରତୀତିରୁ ଉର୍ଦ୍ଧ୍ୱରେ ଥାଇ, ମିଥ୍ୟା ପ୍ରତୀତିରୁ ଉର୍ଦ୍ଧ୍ୱରେ ଥାଇ, ଜୀବାତ୍ମାର ଜରା ବ୍ୟାଧି ନାହିଁ, ଜୀବାତ୍ମାର ଜରା ବ୍ୟାଧି ନାହିଁ। ଅନିତ୍ୟ ଶରୀର ହୁଏ ନାଶ, ଅନିତ୍ୟ ଶରୀର ହୁଏ ନାଶ, ମୋହଗ୍ରସ୍ତ ଦୁଃଖ ହିଁ ଭୋଗଇ, ମୋହଗ୍ରସ୍ତ ଦୁଃଖ ହିଁ ଭୋଗଇ। ହେ ଦଣ୍ଡୀ, ବୁଦ୍ଧ ଜନେ ଶୀତଳ ପ୍ରଲେପ, ବୁଦ୍ଧ ଜନେ ଶୀତଳ ପ୍ରଲେପ, ଜର୍ଜରିତ ଜୀବନର ସୁଧା, ମୁମୁକ୍ଷର ତୁହି କ୍ରୀଡ଼ାନକ, ମୁମୁକ୍ଷୁର ତୁହି କ୍ରୀଡ଼ାନକ, ତା ଜୀବନେ ନାହିଁ ମୃତ୍ୟୁ ବାଧା, ତା ଜୀବନେ ନାହିଁ ମୃତ୍ୟୁ ବାଧା। ହେ ରୁଦ୍ର, ସତ୍ୟ ନ୍ୟାୟକାରୀ ଦଣ୍ଡଦାତା, ସତ୍ୟ ନ୍ୟାୟକାରୀ ଦଣ୍ଡଦାତା, କର୍ମ ମତେ ଜୀବେ ଦିଅ ଫଳ, କର୍ମ ମତେ ଜୀବେ ଦିଅ ଫଳ, ପାଳିବାକୁ ବିଧିର ବିଧାନ, ମୃତ୍ୟୁ ତୁମେ ଆସ ଯଥାକାଳ, ମୃତ୍ୟୁ ତୁମେ ଆସ ଯଥାକାଳ। ଧନ୍ୟବାଦ।